ଶ୍ରୀ ଶ୍ରୀ ବଳଦେବଜୀଉଙ୍କ ରଥଯାତ୍ରା ମହାଆଡମ୍ବରରେ ପାଳିତ। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଅନ୍ତର୍ଗତ ଗୋଡ଼ଗ୍ରାମର କାହିଁ କେଉଁ ଆବାହନମାନ କାଳରୁ ଅବସ୍ଥାପିତ ପ୍ରଭୁ ବଳଦେବଜୀଉଙ୍କ ରଥଯାତ୍ରା ମହାଆଡମ୍ବରରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଦିନରେ ପ୍ରଭୁ ବଳଦେବଜୀଉ ମନ୍ଦିରରୁ ପହଣ୍ଡି ବିଜେ କରି ରଥରେ ରଥାରୂଢ଼ ହୋଇ ଭକ୍ତମାନଙ୍କୁ ଦର୍ଶନ ଦେଇଥିଲେ। ଘଣ୍ଟ, ବାଦ୍ୟ ଏବଂ ଆତସବାଜି ଧ୍ୱନିରେ ମନ୍ଦିର ଆଖପାଖ ଅଞ୍ଚଳ ପ୍ରକମ୍ପିତ ହୋଇଥିଲା। ଜୟ ଜଗନ୍ନାଥ, ଜୟ ବଳଦେବ, ଜୟ ମା ସୁଭଦ୍ରା ନାରାରେ ଉଛୁଳି ପଡ଼ିଥିଲା ବଡ଼ଦାଣ୍ଡ। ପ୍ରଥମ ଦିନ ଅପରାହ୍ନ 4ଟା ସମୟରେ ମନ୍ଦିରଠାରୁ କିଛି ବାଟ ରଥ ଟଣା ହୋଇଥିଲା। ଦ୍ୱିତୀୟ ଦିନ ଅପରାହ୍ନ 5ଟା ସମୟରେ ଅଧା ରାସ୍ତାରେ ଅଟକିଥିବା ରଥକୁ ଭକ୍ତମାନଙ୍କ ଗହଳିରେ ଟଣାଯାଇ ମାଉସୀମା ମନ୍ଦିର ପର୍ଯ୍ୟନ୍ତ ଭକ୍ତମାନେ ଟାଣି ନେଇଥିଲେ। ପ୍ରଭୁ ବଳଦେବଜୀଉଙ୍କୁ ରଥାରୂଢ଼ ଅବସ୍ଥାରେ ଦର୍ଶନ କରିବା ପାଇଁ ଆଖପାଖ ଅଞ୍ଚଳରୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥିଲା।
ହଁ, ଆପଣଙ୍କ ପରିଚୟଟା?
ମାନସ ରଞ୍ଜନ ଚନ୍ଦ୍ରବିଗ୍ରହ। ରଥେଷୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ଲଭ୍ୟତେ। ଆଜି ପବିତ୍ର ରଥଯାତ୍ରା, ଶ୍ରୀଗୁଣ୍ଡିଚା ଯାତ୍ରା। ଶ୍ରୀଗୁଣ୍ଡିଚା ଯାତ୍ରାରେ ଏଠି ଅନୁଷ୍ଠିତ ହେଉଛି ପ୍ରଭୁ ବଳଦେବଙ୍କର ଘୋଷଯାତ୍ରା। ଏତେ ସମାଗମ, ଲୋକମାନଙ୍କର ଭକ୍ତିଗତ ଭାଗ୍ୟ ଦେଖି ଆଜି ମନ ପ୍ରଫୁଲ୍ଲିତ ହେଉଛି। ସେଇ ଅପାର କରୁଣା, ବଳଦେବଜୀଙ୍କର ଅପାର କରୁଣା ଆଜି ସମସ୍ତଙ୍କୁ ବିମୋହିତ କରି ଭକ୍ତିକୁ ଟାଣି ଆଣିଛି ତାର ବଡ଼ଦାଣ୍ଡ। ଆଜି ଭକ୍ତ ଭଗବାନ ଏକାକାର। ତେଣୁ ଆମେ ସମସ୍ତେ ସମର୍ପିତ ହେଇଥିବା ସେ ଭଗବାନଙ୍କ ନିକଟରେ।
କେତେ ସଂଖ୍ୟାରେ ଭକ୍ତ ଏଠି ସମାଗମ ଅଛି?
ମିନିମମ୍ 15,000ରୁ 20,000 ଭକ୍ତ ଏଠାରେ ଉପସ୍ଥିତ ଅଛନ୍ତି।
ସାର୍, ଆପଣଙ୍କ ପରିଚୟ?
ମୁଁ ତହସିଲଦାର ସୋର।
ଛେଲୁଆ, ଛେଲୁଆ।
କଣ କହିବେ, ଆଜି ଯୋଉ ଦ୍ୱିତୀୟ ଦିନରେ ଯୋଉ
ଆପଣମାନେ ଆଉ କହିବିନି ବେଶୀ।
କାର୍ଯ୍ୟକ୍ରମ ଭାରି ନିହାତି ନିଆରା।
ଆଉ ଗୋଟେ ଜାଗାରେ ଗୋଟେ ଛେଲୁଆ ଅଛି, ମୁଁ ପରେ କହିବି।
ଆଉ ଆମେ ସମସ୍ତେ ଶିକ୍ଷା ଗ୍ରହଣ କରିବା ଯେ ଆମେ ପରମ୍ପରାକୁ ଆମେ ଭୁଲି ଯାଉଛନ୍ତି, ତାକୁ ଆମେ ମନେ ରଖିବା।
ବର୍ତ୍ତମାନ ଆମେ ଶୁଣିବା ଆମ ଗଣରେ ଅଛନ୍ତି ବାସୁଦେବପୁର ହାଇସ୍କୁଲର ପ୍ରାକ୍ତନ ପ୍ରଧାନ ଶିକ୍ଷକ, ଯିଏକି ରିଟାୟାରମେଣ୍ଟ ପରେ ବୟସ ବର୍ତ୍ତମାନ 81 ବର୍ଷ, କିନ୍ତୁ ସେ ବହୁତ ସକ୍ରିୟ ଅଛନ୍ତି, ବହୁ ଅନୁଷ୍ଠାନ ସେ ସକ୍ରିୟ ଅଛନ୍ତି ଏବଂ ବହୁ ଅନୁଷ୍ଠାନ ସେ ପ୍ରେରଣାଦାୟୀ ସଦସ୍ୟ, ବହୁ କାର୍ଯ୍ୟକ୍ରମରେ ଭାଗ ନିଅନ୍ତି।
ଏଇ ଯୋଉ ଯାତ୍ରା, ଏଇ ମିଳନ ଆମର ପରିବାର ହୁଏ। ଆମେ ଏହା ଦ୍ୱାରା ଆମ ଭିତରେ ସାମାଜିକ ଥାଏ ଏବଂ ଆମର ପରମ୍ପରା ଅନୁସାରେ ଆମେ ଏଇଟା ହିଁ ଆଶୀର୍ବାଦ
ତାଙ୍କଠୁ ଆମେ ଶୁଣିବା।
ପ୍ରଭୁ ମଧ୍ୟ ଭଲରେ ରୁହନ୍ତୁ, ଏତିକି।
ତାଙ୍କର ଅନୁଭୂତି ରହିଛି।
ଭଦ୍ରକ ବାସୁଦେବପୁର ରଞ୍ଜନ ମଲ୍ଲିକ ରିପୋର୍ଟ, ନ୍ୟୁଜ୍ 88 ଓଡ଼ିଶା।